ଘଟଗାଁ_ର ଶିକ୍ଷୟିତ୍ରୀ ମାଳତୀ ନାଥ ଶର୍ମା ସମ୍ବର୍ଦ୍ଧିତ। ଘଟଗାଁ ସରକାରୀ ୟୁପି ସ୍କୁଲର ଆଦର୍ଶ କୃତି ଶିକ୍ଷୟିତ୍ରୀ ମାଳତୀ କୁମାରୀ ନାଥ ଶର୍ମା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ଶିକ୍ଷକ ପୁରସ୍କାର କେନ୍ଦୁଝର ଜିଲ୍ଲାପାଳଙ୍କଠାରୁ ଉତ୍କଳ ଦିବସରେ ସମ୍ବର୍ଦ୍ଧିତ ହୋଇଛନ୍ତି। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 25,000 ଟଙ୍କାର ଏକ ଚେକ୍, ମାନପତ୍ର ଓ ଉତ୍ତରୀୟ ଉପଢୌକନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜିଲ୍ଲାପାଳ ଆଶିଷ ଠାକରେ ଶ୍ରୀମତୀ ଶର୍ମାଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ମୁଖ୍ୟ ଅତିଥି ବନଖଣ୍ଡ ଅଧିକାରୀ ଏଚ୍ ଡି ଧନରାଜ, ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର, କେନ୍ଦୁଝର ନଗରପାଳ ନିକୁ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପ୍ରୋବେସନାରୀ ଆଇଏଏସ୍ ହନୁମା ଜାମା, ଅତିରିକ୍ତ ଜିଲ୍ଲାପାଳ ସୁଷମା ବେଲୁଙ୍ଗ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଲ୍ଲେଖନୀୟ ଯେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ଶର୍ମା ଘଟଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ପ୍ରଶଂସନୀୟ କାର୍ଯ୍ୟ କରିବା ସହିତ ରାଜ୍ୟର ବହୁ ପତ୍ରିକାରେ ପ୍ରକାଶିତ କବିତା ସହିତ ସୁଲେଖିକା ଭାବେ ଜଣାଶୁଣା। Bureau report, KD news Odia.